ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ଯେତେବେଳେ ତ୍ରେତୟା ଯୁଗରେ ସର୍ବଦେବତାମାନଙ୍କୁ ଲଙ୍କପତି ରାବଣ ତା ପାଦ ତଳେ ଖଟେଇଲା, ସର୍ବଦେବତାମାନେ ସବୁ ଏକତ୍ର ହୋଇ ଭଗବାନ ବିଶ୍ୱପତି ବୈକୁଣ୍ଠପତି ନାରାୟଣକୁ ସ୍ମରଣ କଲେ। କହିଲେ, ସର୍ବେ ହୋଇଲେ ଏକ ମୁଖ, ଡାକିଲେ ନାରାୟଣ ରଖ। ସେଇଠି ବୈକୁଣ୍ଠପତି ନାରାୟଣ ଆଜି ଦେବତାମାନଙ୍କୁ କଥା ଦେଇଥିଲେ। କହିଲେ, ହେ ଦେବଗଣ, ମୋତେ କିଛି ସମୟ ଅପେକ୍ଷା କର। ତ୍ରେତୟା ଯୁଗରେ ମୁଁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଅଯୋଧ୍ୟା କଟକରେ ରାଜା ଦଶରଥଙ୍କ ଗୃହରେ ମୁଁ ଜନ୍ମଗ୍ରହଣ କରିବି। ଲଙ୍କପତି ରାବଣ ବିନାଶ କରି ସର୍ବଦେବକୂଳ ଉଦ୍ଧାର କରିବି। ଆଜି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠାକୁର ଆଜି ଅବତାର ନେଇଛନ୍ତି। ସେଇ ଭଗବାନ ବିଶ୍ୱପତି ପ୍ରଭୁଙ୍କ ଦରବାରରେ ଆଜି ଏ ଲୀଳା ଲାଗି।
ॐ ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁତ୍ସ୍ଥं କରୁଣାକରं ଗୁଣନିଧି ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତିः ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣହାରି। ଦକ୍ଷିଣୋ ଲକ୍ଷ୍ମଣଧ୍ୱନି ବାମତୋ ଜାନକୀ ଶୋଭା ପୁରତୋ ମାରୁତି ଯଶତଂ ତ୍ୱं ନମାମି ରଘୁତ୍ତମं। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟାः ପତये ନମଃ। ମୁଁ ମନ୍ଦିରର ପୂଜକ। ଆଜିକି 40 ବର୍ଷ ହେଲା ପ୍ରଭୁଙ୍କ ସେବାରେ ଅଛି। ଆଉ ଇଏ ବହୁ ପୁରାତନ ମନ୍ଦିର, ଆଜିକି 700 800 ବର୍ଷ ହେବ ଏର ପୁରାତନ ମନ୍ଦିର। ଆଉ ଏଠି ଯେଉଁମାନଙ୍କର ପ୍ରଭୁଙ୍କର ଯେଉଁମାନେ ମାନସିକ ସବୁ କରିଥାନ୍ତି, ଆଜି ବହୁତ ପତାକା, ନଡ଼ିଆ, ଗୁଆ ସବୁ ବାସି ମାନସିକ କରି ବସାନ୍ତି। ପ୍ରଭୁଙ୍କର ମହିମା ବହୁତ ଲୋକ ବି ଉପଭୁକ୍ତ ଏଥିରେ ହେଇଛନ୍ତି, ତାଙ୍କର ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି। ସେମାନଙ୍କର ବି ଆଜି ସେମାନେ ଆଜି କାର୍ଯ୍ୟ ତାଙ୍କୁ ଉଦଯାପନ କରନ୍ତି, ଆଜି ତାଙ୍କ ମାନସିକ ପୂରଣ କରନ୍ତି ଆଜି। ଆଉ ତାଙ୍କ ପ୍ରଭୁଙ୍କର ଜନ୍ମ ଉତ୍ସବ ଆମର ସକାଳ ଦିନ 12ଟାରେ ଆରମ୍ଭ ହେଲା। ଠାକୁରଙ୍କର ପ୍ରଥମେ ମହାସ୍ନାନ, ତାପରେ ଆମର ଠାକୁରଙ୍କ ଯେଉଁ ପଞ୍ଜୁରୀ ଭୋଗ, ଯେଉଁଟା ମସଲା ଭୋଗ ହୁଏ ଜନ୍ମ ଉତ୍ସବରେ, ଯେଉଁ ମା' ମାନେ କଷ୍ଟ, ବହୁ କଷ୍ଟ ସବୁ ସମାଧାନ କରିଛନ୍ତି। ସେଇଟା 45 21 ପ୍ରକାର ମସଲା ମିଶିକି ଗୋଟେ ପଞ୍ଚୁରୀ ମସଲା ହୁଏ। ସେ ଭୋଗଟା ପ୍ରଥମ ହୁଏ। ତାପରେ ବହୁତ ଫଳ, ମିଠା ସବୁ ଅନ୍ୟ ଭୋଗ ସବୁ ହୁଏ। ତାପରେ ଆମର ଆଳତି, 108 ଆଳତି, ତାପରେ ପ୍ରସାଦ ସେବନ, ପ୍ରସାଦ ସବୁ ବିତରଣ କରାଯାଏ। ତାପରେ ସନ୍ଧ୍ୟାରେ ଆମର ଜନ୍ମ ପାଲା ହେବ।
ଆଜ୍ଞା ନମସ୍କାର, ଆପଣ କେଉଁଠୁ ଆସିଥିଲେ?
କଟକ ଚାନ୍ଦିନୀ ଚୌକରୁ ଆସିଥିଲି।
ଆଜି ପବିତ୍ର ରାମନବମୀ। ଇଏ ହେଉଛି ଆମର ରଘୁନାଥଜୀଉ ମନ୍ଦିର, ଯେଉଁଟାକି ତେଲେଙ୍ଗା ବଜାରରେ ଅଛି। ଏଠିକି ଆପଣ ଆସିଛନ୍ତି, ଏଠି ବି ବସିଛନ୍ତି। କେମିତି କ'ଣ ଲାଗୁଛି ଆଜି ରାମନବମୀରେ?
ଏଇ ମନ୍ଦିର ମୁଁ ସବୁ ବର୍ଷ ଆସେ। ମୋ ବାହାଘର ଆଜି 20-22 ବର୍ଷ ହେଲାଣି। 22 ବର୍ଷ ଭିତରେ ମୁଁ 20 ବର୍ଷ ହେଲାଣି, ସବୁ ବର୍ଷ ଯେମିତି ହେଲେ ପ୍ରଭୁ ମୋତେ ଡାକନ୍ତି, ମୁଁ ଯେମିତି ହେଲେ ବି, ଯାହା ବି ହଉ, ରାତି ହଉ, ଯେତେବେଳେ ହଉ, ଯେମିତି ହେଲେ ଦର୍ଶନ କରି ଏଠୁ ଯାଏ। ଆଉ ଏଇ ମନ୍ଦିରରେ ହିଁ ମୋର ବାହାଘର ହେଇଥିଲା।
ଏଇ ମନ୍ଦିରରେ ବି ବାହାଘର ହେଇଥିଲା, ଆପଣ ବି ଆଜି ଏଇ ମନ୍ଦିରରେ
ବି ଅଛନ୍ତି। ମୁଁ ସବୁ ବର୍ଷ ବି ଆସେ ଏଇଠି।
ଆଜ୍ଞା, ଆଉ ଠାକୁରଙ୍କର କିଛି ଅନୁଭୂତି ଥିବ ଆପଣଙ୍କର?
ହଁ, ଠାକୁର ଅନୁଭୂତି ନଥିଲେ ମୁଁ ବସିଥିବି ଯାହା ବି ହେଲେ ମୋ ସ୍ୱାମୀ କୁଆଡ଼େ ଯାଆନ୍ତିନି, କିନ୍ତୁ ପ୍ରତିବର୍ଷ ମୋତେ ଡାକୁଛନ୍ତି, ଯିବୁନି ମନ୍ଦିରକୁ, ଆସ। ମନକୁ ଡାକିବେ, ମୁଁ ଯାହା ବି ହେଲେ ବାହାରିକି ସାଙ୍ଗେ ସାଙ୍ଗେ। ଆଜି ବି କହୁଥିଲେ ରାତିରେ ଯିବା ପାଇଁ, ମୁଁ କହିଲି ନାହିଁ, ରାତିରେ ମୋର ନବରାତ୍ରି କରେ। ଆମ ଘର ପାଖରେ ହିଁ ମନ୍ଦିର ଅଛି, ଅଭେଶ୍ୱର ମନ୍ଦିର। ସେଇ ମନ୍ଦିରରେ ଆମର ନବରାତ୍ରି ହୁଏ। ଆମେ ସବୁ ବର୍ଷ ସେଇଠି 9 ଦିନ ଯାକ ମୁଁ ପାଳନ କରେ। କିନ୍ତୁ ଯାହା ବି ହଉ, ମୁଁ ରାତିରେ ଆସିପାରିନି, ଠାକୁର ଜାଣିଛନ୍ତି। ତେଣୁପାଇଁ ପ୍ରଭୁ ମୋତେ ଅବିକାଠୁ ସେ ଡାକି ଆକି ନିଜ ପାଖକୁ ନେଇ ଆସନ୍ତି। ମୁଁ ଆସି ଜାଣିଥିଲେ ମୁଁ ମାନେ ଦେହଟା ବାଗ ଲାଗୁନି ଆଜି ମୋତେ। ଯେଉଁ ଠାକୁରଙ୍କ ଦୟାରୁ କୃପାରୁ ମୁଁ ଆଜି ଆସି ତାଙ୍କ ଦର୍ଶନ ପାଇକି ଆସି ବସିଛି। ଯେତେବେଳେ ତାଙ୍କ ଇଚ୍ଛା ସେ ମୋତେ ଦର୍ଶନ ଦେଖେଇବେ, ତାପରେ ମୁଁ ଯିବି ଆଉ।
ଜୟ ସୀତାରାମ।
ଜୟ ସୀତାରାମ, ସଙ୍କଟ ଜୟ ହନୁମାନ।
Thank you madam, thank you.
ଜୟ।
ତାକୁ ଦାକ୍ଷିଣାତ୍ୟର ଜଣେ ରାଜା ଏଠି ପ୍ରତିଷ୍ଠା କରିଥିଲେ, ତେଲେଙ୍ଗା ରାଜା। ତାଙ୍କରି ଅନୁସାରେ ଏଇଟା ହେଉଛି ତେଲେଙ୍ଗା ବଜାର। ଏହାର ଗୋଟେ ଯେଉଁ ମୂର୍ତ୍ତି, ଗୋଟିଏ ମୂର୍ତ୍ତି ପଥରରେ ଏଇଟା ତିଆରି ହେଇଛନ୍ତି ରାମ, ସୀତା, ଲକ୍ଷ୍ମଣ, ଯିଏକି ରାମଙ୍କ ଜାନୁ ଉପରେ ମାତା ଜାନକୀ ବସିଛନ୍ତି। ଏଇଟା ହେଉଛି ଗୋଟେ, ଏଇଟା ହେଉଛି ଏଠି କୌଣସି ଏମିତି ଭାରତବର୍ଷରେ ମାନେ ଏଇ ମୂର୍ତ୍ତି ନାହିଁ। ଏଇଟା ହେଉଛି ଗୋଟେ ଏଇଠିକାର ଐତିହ୍ୟ ବା ଏଇ ମନ୍ଦିରର ଐତିହ୍ୟ। ଆଉ ଏଇ ମନ୍ଦିରର ମୋ ଜାଣିବାରେ ବା ଏଇ ଯେଉଁ ନନାମାନେ ଅଛନ୍ତି ତାଙ୍କର ପ୍ରତ୍ୟକ୍ଷ, ମୋର ବି ପ୍ରତ୍ୟକ୍ଷ ଅନୁଭୂତି ଏଠି ହେଇଛି। ହନୁମାନଜୀଙ୍କର ହଉ, କ'ଣ ରାମଙ୍କର ହଉ, ଆମେ ପ୍ରତ୍ୟକ୍ଷ ଅନୁଭୂତି ହିଁ ଲାଭ କରିଛୁ। ଯଦ୍ୱାରା କି ଆମକୁ ଯେତେ ଦୁଃଖ କଷ୍ଟ ଆସିଲେ ସୁଦ୍ଧା ବି ଆମେ ଏଠି ନିଶ୍ଚିତ ଭାବରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଠି ପାଣି ସ୍ପର୍ଶ କରିନୁ, କିନ୍ତୁ ଠାକୁରଙ୍କ କାମ ଚାଲୁ ରହିବ। ଏବଂ ଆପଣ ଦେଖିବେ ଏଭଳି ସ୍ପେସସ୍ ବା ଜାଗା କଟକ ଭିତରେ ବା ମିଳିବା। ଏଠି ବର୍ତ୍ତମାନ ପ୍ରସାଦ ବି ବ୍ୟବସ୍ଥା କରାହେଇଛି। ଆନନ୍ଦ ବଜାର ସବୁ ପ୍ରକାରର ଠାକୁରଙ୍କର ସକାଳୁ ମଙ୍ଗଳ ଆଳତୀ, ତାପରେ ଠାକୁରଙ୍କର ଜନ୍ମ ଇଏ ପୂଜା, ଯେଉଁ ନନା ବି ଯେଉଁ ବ୍ୟାଖ୍ୟା କଲେ, ସେଇ ରୀତିନୀତି ଅନୁସାରେ, ପୁରୁଣା ରୀତିନୀତି ଅନୁସାରେ ଏଠି ପୂଜା ହୁଏ। ଆଉ ଶହ ଶହ ଭକ୍ତ ଏଠି ଆସିକରି ସମାଗମ ହୁଅନ୍ତି, ତାଙ୍କର ଅଭୀଷ୍ଟ ସିଦ୍ଧାନ୍ତ।
ଆମେ ଏଣ୍ଟ୍ରି କଲାବେଳେ ଯେଉଁ ହନୁମାନ ଜୀଉଙ୍କୁ ଦେଖିଲୁ, ତାଙ୍କ ବିଷୟରେ ଟିକେ କ'ଣ କହୁଥିଲେ?
ହନୁମାନଜୀ, ମୁଁ ଥରେ ଏମିତି ରାତି 1, 1:30ରେ ମାନେ ପରିସ୍ରା ଉଠିଛି, ସେ ଗୋଟେ କଣରେ ବସିଛନ୍ତି, ମୁଁ ତାଙ୍କୁ ଚାହିଁପାରିନି, କେବଳ ଲାଞ୍ଜଟା ମୋ ଦେହରେ ବାଜିଲା, ଆଉ ମୁଁ ଉପରକୁ ଚାହିଁପାରିନି, ତାଙ୍କୁ ଚାହିଁପାରିଲିନି। ଆଉ ଏଠି ଆମର ଯେତେବେଳେ ଏଇ ଜାଲି ନ ହେଇଥିଲା, ଏଠି ସେ ପ୍ରତ୍ୟକ୍ଷ ଭାବରେ ଜଣେ ଲୋକ ଏଠି ଶୋଇଥିଲେ, ସେ ରାତିରେ ଦୌଡ଼ିକି ମୋ ଘରକୁ ପଳେଇ ଆସିଲେ। ତାଙ୍କୁ କିଏ ଗୋଟେ ଆଟାକ୍ କଲା, ମାନେ ଦୁଇ ଚାପୁଡ଼ା ପକେଇଲା। ଏଇଟା ହେଉଛି ମୋର ପ୍ରତ୍ୟକ୍ଷ ଅନୁଭୂତି। ସେ ଲୋକ ଆସି ମୋ ପାଖରେ ଡାଇରେକ୍ଟ ପହଞ୍ଚିଲା, ମୁଁ ସେ ଆନନ୍ଦ ବଜାର ଭିତରେ ଥାଏ। ଏଇଟା ହେଉଛି ମୋର ପ୍ରତ୍ୟକ୍ଷ ଅନୁଭୂତି।
ଆଜ୍ଞା, ଆଉ ସବୁ କ'ଣ କ'ଣ ମନ୍ଦିର ବିଷୟରେ ଟିକେ କୁହନ୍ତୁ।
ଆଉ ମନ୍ଦିରରେ ତ ବର୍ତ୍ତମାନ ଏଣ୍ଡାମେଣ୍ଟ ଅନୁସାରେ ତାର ସମସ୍ତ ପ୍ରକାର ରୀତିନୀତି କାର୍ଯ୍ୟ ଚାଲିଛି। ଠାକୁରଙ୍କ ପ୍ରସାଦ ହେଉଛି ବି ପ୍ରସାଦ।
ଏ ମନ୍ଦିର କିଛି ମାଳିକା ସହିତ କିଛି ସାମଞ୍ଜସ୍ୟ ଅଛି କି ଆଜ୍ଞା?
ନା, ମାଳିକା ସହିତ ଏହାର ସାମଞ୍ଜସ୍ୟ ମାଳିକା ସହିତ କିଛି ଇଏ ହେଉଛି ଗୋଟେ ପୁରାତନ ମନ୍ଦିର, ଯେଉଁଟାକି ତେଲେଙ୍ଗା ରାଜାକୁ ତିଆରି କରିକିରି ତାଙ୍କର ବି ଅଦ୍ୟାବଧି ତାଙ୍କର ବଂଶଧରମାନେ ବି ଆସୁଛନ୍ତି।
କିଛି ନାହିଁ।
ଆର ବର୍ଷ ଜଣେ ଆସିଥିଲେ। କିନ୍ତୁ ଏଭଳି ଯେଉଁ କାରୁକାର୍ଯ୍ୟମୟ ମନ୍ଦିର ଖୁବ୍ କ୍ୱଚିତ।
ଆପଣ ଠାକୁରଙ୍କ ସେବାରେ ବିଗତ 40 ବର୍ଷ ହେଲାଣି ଆପଣ ରହିଲେଣି।
ହଁ।
ଏଇ ଠାକୁରଙ୍କର ଅନୁଭୂତି ଗୋଟେ ଆପଣଙ୍କ ଇଏ କତିରୁ ଗୋଟେ ତ କହୁଥିଲେ ଅବିକା, ଆଉ କିଛି ଅନୁଭୂତି?
ଆଉ ଗୋଟିଏ ଅନୁଭୂତି ମୋର, ପ୍ରତ୍ୟକ୍ଷ ଅନୁଭୂତି। ମୁଁ ମନ୍ଦିରରେ ଶୋଇଛି, ପ୍ରଥମ ମୋର ବିଶେଷ କରି ଯେତେବେଳେ ଇଏ ହେଇଗଲା, ମାନେ ସନ୍ତାନ, ମୁଁ ସେଇଦିନ ରାତିରେ ଶୋଇଛି। ସେଇଦିନ ରାତିରେ ଶୋଇଛି ଖଟ ଉପରେ, 1:30 ହେବ, ସେ ଗୋଟେ ମାନେ ବାବାଜୀ ବୈଷ୍ଣବ ଲୋକ ଆସିକି କହୁଛି, ଆରେ ମୁଁ ନେଇଛି, ମୁଁ ଯିବି, ତୁ କାହିଁ ବ୍ୟସ୍ତ ହେଉଛୁ? ତାପରେ ହୁଏନି। ବର୍ତ୍ତମାନ ସେମାନେ 16-17 ବର୍ଷ ହେଲାଣି, ତାଙ୍କରି ପ୍ରସାଦ। ଏଇଟା ହେଉଛି ମୋର ପ୍ରତ୍ୟକ୍ଷ ଅନୁଭୂତି, କାହାର କ'ଣ?
ନିହାତି।
ତେଣୁ ଭଗବାନ ମୋତେ ଆଜି ପର୍ଯ୍ୟନ୍ତ ଏଇଠି ବି ଅଛି ତାଙ୍କ ସେବାରେ। ବ୍ରତଘର ବିବାହ ଉତ୍ସବ ହେବ ଦିନ ବେଳେ ରାତିରେ ବିବାହ।
ଠାକୁରଙ୍କର। ଆମେ ଆସିଲା ବେଳେ ଗୋଟେ ପାଲିଙ୍କି ବି ଦେଖିଲୁ ସେଠି ଥୁଆ ହେଇଛି।
ପାଲିଙ୍କିରେ ଠାକୁର ବୁଲିବେ।
ବାହାଘର ହବ।
ବାହାଘର ହବ, ଠାକୁର ପାଣି ଯେମିତି ଆମର ରୀତିନୀତି ଅନୁସାରେ ପାଣି ତୋଳା ହେଉଛି। ହେଁ। ସେଇଭଳି ପାଣି ତୋଳା ହବ, ଠାକୁର ଆସିବେ, ରୋଷଣୀ ହେଇକିରି ଆସିବେ ଯେମିତି ବାହାଘର। ଏଠି ବ୍ରତ ମଣ୍ଡପ ଦେଖୁଛନ୍ତି, ଏଠି ବିବାହ ବେଦୀ ଅଛି। ସେଠି ବିବାହର ବ୍ରତ, ଏଠି ଆଉ କୌଣସି ବାହାର ଲୋକ ଇଏ କରିବେନି, କେବଳ ଠାକୁର ଏଠି କୌଣସି ବାହାର ଲୋକ ବି ଏଠି ଆସିକିରି ଏଠି ବି ବ୍ରତଘର ବିବାହର କରିବେ।
କେବଳ ଠାକୁରଙ୍କର?
କେବଳ ଠାକୁର।
ଏଠି ଅଲଗା ବିବାହଘର ବ୍ରତଘର ହୁଏ ନାହିଁ?
ବିବାହର ହବ, କାଠ ମଣ୍ଡପରେ ହବ, ତଳେ ହବ, ଏଠି ହବ।
ଆଜ୍ଞା, ବେଦୀ ଉପରେ।
ବେଦୀ ଉପରେ ହବ, ବିବାହ ମଣ୍ଡପ, ବ୍ରତ ମଣ୍ଡପ କେବଳ ସେଇଠି ହବ।
ଆଚ୍ଛା, ଏ ପରମ୍ପରା ନା କେତେ ଦିନ ଅନୁଷ୍ଠିତ ମାନେ?
ଏବେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିବ।
ପୂର୍ଣ୍ଣମୀ।
କୋଉ ଠାକୁର ଗୋଟେ ଇଏ।
20ରୁ ଆରମ୍ଭ ହେଲାଣି, ପୂର୍ଣ୍ଣିମା ପର୍ଯ୍ୟନ୍ତ।
ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚାଲିବ, ଚୈତ୍ର ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଏଇଟା ଆମର ଶେଷ ଉଦଯାପନୀ। ଆଉ ଠାକୁର ଯିବେ ମା ନଗର ବୁଲିବେ, ନଗର ବୁଲିକିରି ମହା ଯେଉଁ ଆମର ନଦୀରେ ତାଙ୍କର ସର ସ୍ନାନ ହେବ, ସର ସ୍ନାନ।
ଆଚ୍ଛା ଆଚ୍ଛା ଆଚ୍ଛା
ସେଟା ସରିଲା ପରେ ଠାକୁର ଆଉ ବର୍ତ୍ତମାନ ଏଇଠି ବିବାହଘର ପରଠୁ ସବୁଦିନ କଉଡ଼ି ଖେଳ ଗୋଟେ ହୁଏ ଯେଉଁ ସପ୍ତାହବ୍ୟାପୀ ଗୋଟେ କଉଡ଼ି ଖେଳ ହେବ ଏଇଠି ମଣ୍ଡପରେ।
ଆଜ୍ଞା ଆଜ୍ଞା
ମାନେ ଆମର ଯେଉଁ ସ୍ତ୍ରୀ ମାନେ ମା ମାନେ ଆସିକିରି ଏଠି ବନ୍ଦାପନା କରି କଉଡ଼ି ସନ୍ଧ୍ୟାବେଳେ ସେଟା ଆଳତି ପରେ।
ଆଜି ବି ଅଛି?
ମାନେ ଆଜିଠୁ ଆଉ 10 ଦିଗ ପାଳ ଏଠି ଆମର ରାତିରେ ଆଜିଠାରୁ ହିଁ ଭୋଗ ଲାଗିବ। ବାହାଘର ପରଠୁ ତାଙ୍କର ଭୋଗ ଲାଗିବ। ଏଇଟା ଗୋଟେ ଅନନ୍ୟ ପ୍ରତିଭା, ଏ ପୂଜାର ଗୋଟେ ଆଉ ଗୋଟେ ବୈଶିଷ୍ଟ୍ୟ। ରାମ।
ପ୍ରଭୁଙ୍କର ବାହାଘର, ଭକ୍ତ ଯିବେ ନିମନ୍ତ୍ରଣ କରିବାକୁ ଆଉ।
କ'ଣ ନିମନ୍ତ୍ରଣ କହୁଛନ୍ତି ପ୍ରଭୁଙ୍କୁ ଭକ୍ତ ଯିବେ ନିମନ୍ତ୍ରଣ କରିବା ପାଇଁ?
ମାନେ ହନୁମାନ ଯିବେ ସମସ୍ତଙ୍କୁ ନିମନ୍ତ୍ରଣ କରିବେ।
ସେଟା କୁହନ୍ତୁ, ସେଇ ଯେଉଁ ଜିନିଷଟା।
ହନୁମାନ ଯେଉଁ ଯିବେ, ସବୁ ଏଠି ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କୁ ନିମନ୍ତ୍ରଣ ଯେଉଁ କରିବେ, ସେ ବିଷୟରେ ଟିକେ ଆମ ଦର୍ଶକ ଯେକୁ ଜଣେଇବା, କେମିତି କ'ଣ ସିଏ ପ୍ରୋସେସଟା।
ଦଶ ଦିଗପାଳ, ମୁଁ ଯେମିତି କହୁଥିଲି ତା ପୂର୍ବରୁ।
ଆଜ୍ଞା।
ଆମନ୍ତ୍ରଣ କରାହେଇକି ତାଙ୍କୁ କରାହେବ ସତ୍ୟ ବାହାଘର।
ମାନଙ୍କର ପୂଜା ସେଦିନ ହବ। ହନୁମାନଙ୍କ ଫଟୋ ଆସି ବାହାରେ ରହି ପୂଜା ହବ।
ସେଇଠି ପୂଜା ହବ, ଏଇଠି ରହିବେ।
ତାଙ୍କୁ ତାଙ୍କୁ ପଠାଇବେ।
ଆଚ୍ଛା ଆଚ୍ଛା ସେ
କହିବ ଯାହା ପଚାରିବ ହେଲା।
ମାଉସୀ ନମସ୍କାର। କୋଉଠୁ ମାଉସୀ, କୋଉଠୁ ଆପଣ ଆସିଛନ୍ତି?
ଜୋବ୍ରା।
କୋଉଠୁ?
ଜୋବ୍ରାରୁ।
ଜୋବ୍ରାରୁ। କେତେବେଳୁ ଆସିଲେଣି?
ମୁଁ ଆସିଲିଣି, ଘରୁ ଆସିଲିଣି। କେତେବେଳେ ଆସିଛନ୍ତି? 12ଟା।
ଏପର୍ଯ୍ୟନ୍ତ ବସୁଛନ୍ତି କାହିଁକି?
ଆଉ ପହଡ଼ ପଡ଼ିଗଲା, ଦର୍ଶନ ପାଇନାହାନ୍ତି, ସେଥିପାଇଁ ବସିଛୁ ଆଉ।
ଆଉ ଏଠିକି ସବୁ ବର୍ଷ ଆପଣ ଆସନ୍ତି? ଆଉ ଇଏ ତ ଆଜି ପବିତ୍ର ରାମନବମୀ, ଆପଣ କ'ଣ କହିବେ?
କ'ଣ ଟିକେ ପ୍ରଭୁଙ୍କ ଦର୍ଶନ ପାଉନୁ ଆଉ।
ଆଉ ଠାକୁରଙ୍କର କିଛି ଟିକେ ମହିମା କହୁନାହାନ୍ତି।
ଠାକୁରଙ୍କର ତ ଅଶେଷ ମହିମା ଆଉ ସତ୍ୟ ତେତେୟା ଦ୍ୱାପର କଳିରେ ବସିଛନ୍ତି ନୀଳାଚଳରେ, ଆଉ କ'ଣ କହିବି?
ଆଜ୍ଞା।
ଭଗବାନ ବିଶ୍ୱପତି ଏ ହେଉଛି ଠାକୁରଙ୍କର ରଘୁନାଥଜୀଙ୍କର ମନ୍ଦିର, ପୁରୀ ଘାଟ ନିକଟତ। ମୁଁ ଏଠିକି ପାଲା ପରିବେଷଣ କରିବା ପାଇଁ ଅନେକ ଥର ଆସିଛି। ଆଜି ମୋ ପ୍ରଭୁଙ୍କ ଦୟାରୁ ତାଙ୍କ ଜନ୍ମୋତ୍ସବରେ ଏ ଦିନହୀନା କଳାକାର, ଛୋଟିଆ କଳାକାରର ଭାଗ୍ୟରେ ଅଛି ପ୍ରଭୁଙ୍କର ଜନ୍ମଦିନରେ ଆଜି ପାଲା ପରିବେଷଣ କରିବାର। ପୁଅ ଝିଅ ହେଲେ ବାପା ମାଆ ମାନେ ସମସ୍ତେ ସତ୍ୟନାରାୟଣଙ୍କର ପାଲା ପରିବେଷଣ କରନ୍ତି, ପ୍ରଭୁଙ୍କ ନାମରେ ଆସ୍ଥାନ ସ୍ଥାପନ କରନ୍ତି। କିନ୍ତୁ ଆଜି ପ୍ରଭୁଙ୍କର ଜନ୍ମଦିନରେ ତାଙ୍କ ବାପା ମା ସ୍ୱରୂପ ଭକ୍ତମାନେ ଆଜି ତାଙ୍କ ଜନ୍ମୋତ୍ସବରେ ସତ୍ୟନାରାୟଣ ଆସ୍ଥାନ ସ୍ଥାପନ କରି ସତ୍ୟନାରାୟଣ ପାଲା ପରିବେଷଣ କରୁଛନ୍ତି। କାରଣ ଭକ୍ତଙ୍କର ବାପା ମା ଯେମିତି ପ୍ରଭୁ, ପ୍ରଭୁଙ୍କର ବାପା ମା ହେଉଛନ୍ତି ଭକ୍ତ। ସେଥିପାଇଁ ଯବନ କବି ସାଲବେଗ କହିଛନ୍ତି ନା, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖଚକ୍ର ଚିହ୍ନ। ତେଣୁ ଭକତ ମୋ ପିତାମାତା, ଭକତ ମୋ ବନ୍ଧୁ, ଭକତ ନିମନ୍ତେ ମୋର ନାମ କୃପା ସିନ୍ଧୁ। ତେଣୁ ଭକ୍ତ ଯେହେତୁ ଭଗବାନଙ୍କର ବାପା ମା, ତେଣୁ ତାଙ୍କ ଜନ୍ମଦିନରେ ଆଜି ସେଇ ସତ୍ୟନାରାୟଣ ପାଲାଟିଏ ପରିବେଷଣ କରାଯିବ। ଏ ହେଉଛନ୍ତି ତ୍ରେତୟା ଯୁଗର ଠାକୁର ମୋର। ଯେତେବେଳେ ତ୍ରେତୟା ଯୁଗରେ ଲଙ୍କପତି ରାବଣ ସର୍ବଦେବତାମାନଙ୍କୁ ପାଦ ତଳେ ଖଟେଇଲା ନା, ତ ସେତିକିବେଳେ ଦେବତାମାନେ ବୈକୁଣ୍ଠପତି ନାରାୟଣକୁ ସ୍ମରଣ କଲେ। କ'ଣ କହିଲେ ନା, ଭାଗବତର ଗୋଟିଏ ପଦ ଯେ ସର୍ବେ ହୋଇଲେ ଏକ ମୁଖ, ଡାକିଲେ ନାରାୟଣ ରଖ। ସର୍ବଦେବତାମାନେ ଏକତ୍ର ହୋଇ ଯେତେବେଳେ ବୈକୁଣ୍ଠପତି ନାରାୟଣକୁ ସ୍ମରଣ କଲେ, ତ ସେତିବେଳେ ବୈକୁଣ୍ଠପତି ନାରାୟଣ ଦେବତାମାନଙ୍କୁ କଥା ଦେଲେ, କହିଲେ ହେ ଦେବଗଣ, ତୁମ ଦୁଃଖ ନିବାରଣ କରିବା ପାଇଁ ମୋତେ କିଛି ସମୟ ଦରକାର, କିଛି ସମୟ ଅପେକ୍ଷା କର। ମୁଁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ମଙ୍ଗଳବାର ଦିନ 12:30 ବେଳେ ମୁଁ ଧରାପୃଷ୍ଠରେ ଅବତାର ନେବି। ଯେତେବେଳେ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ମଙ୍ଗଳବାର ଦିନ 12:30ରେ ପ୍ରଭୁ ରାମ ଅବତାର ମୋର ନେଲେ, ସର୍ବଦେବତାମାନେ ଆନନ୍ଦିତ, ଅଯୋଧ୍ୟା କଟକ ଆନନ୍ଦରେ ପୁଲକିତ ହେଇଯାଇଛି। କିନ୍ତୁ ଏ ଆନନ୍ଦ ଉତ୍ସବ ମଧ୍ୟରେ ଜଣେ କିନ୍ତୁ ଆଜ୍ଞା ଲୁଚିକିରି କାନ୍ଦୁଥିଲେ। ସେ କିଏ ଜାଣନ୍ତି ଆଜ୍ଞା? ନା ସମସ୍ତେ ଆନନ୍ଦ ଥିଲାବେଳେ ସେ ଦୁଃଖରେ କାନ୍ଦିଲେ କିଏ? ନା ଦେବରାଜ ଚନ୍ଦ୍ର କାନ୍ଦିଲେ। ଦେବତାମାନ ଚନ୍ଦ୍ର ଦେବତା ଯେତେବେଳେ କାନ୍ଦିଲେ, ପ୍ରଭୁ ଡାକିଦେଲେ, କହିଲେ ତୁମେ କାହିଁକି କାନ୍ଦୁଛ? ନା ଆପଣ ଦିବସର ମଧ୍ୟ ଭାଗରେ ଜନ୍ମଗ୍ରହଣ କଲେ, ଆପଣଙ୍କର ସେ ବାତ୍ସଲ୍ୟ ମୂର୍ତ୍ତିକୁ ସର୍ବଦେବତାମାନେ ଦର୍ଶନ କଲେ, ମୁଁ ଅଭାଗା ଆପଣଙ୍କର ସେଇ ବାତ୍ସଲ୍ୟ ମୂର୍ତ୍ତିକୁ ଦର୍ଶନ କରିପାରିଲିନି। ପ୍ରଭୁ ସେଠି ରାମ ଠାକୁର ଅବତାରରେ ପ୍ରଭୁଙ୍କୁ ଡାକିଦେଲେ ଚନ୍ଦ୍ର ଦେବତାକୁ, କହିଲେ ହେ ଚନ୍ଦ୍ର, ଏ ତ୍ରେତୟା ଯୁଗରେ ସିନା ମୋର ବାତ୍ସଲ୍ୟ ମୂର୍ତ୍ତି ଦର୍ଶନ କରିପାରିଲ ନାହିଁ, ଏ ତ୍ରେତୟା ଯୁଗ ପରେ ଆସିବ ଦ୍ୱାପର ଯୁଗ, ଦ୍ୱାପର ଯୁଗରେ ମୋର ବାତ୍ସଲ୍ୟ ମୂର୍ତ୍ତିକୁ ତୁମେ ଆଗେ ଦର୍ଶନ କରିବ। ସେଥିପାଇଁ ଦେବକୀ ମହାରାଜ ଯେତେବେଳେ ଅଷ୍ଟମ ଗର୍ଭ ସମ୍ପନ୍ନ ହେବା ପାଇଁ ଯାଉଥିଲା, ଚନ୍ଦ୍ର ଦେବତା ଆକାଶରେ ସେଇଠି ଚିନ୍ତା କଲେ, କହିଲେ ହେ ପ୍ରଭୁ, ଆପଣ ମୋତେ ତ୍ରେତୟା ଯୁଗରେ କଥା ଦେଇଥିଲେ ନା, ଏ ଦ୍ୱାପର ଯୁଗରେ ଆପଣଙ୍କର ବାତ୍ସଲ୍ୟ ମୂର୍ତ୍ତିକୁ ମୁଁ ପ୍ରଥମତଃ ଦର୍ଶନ କରିବି। ତେଣୁ ଚନ୍ଦ୍ର ଦେବତା ସେଇଠି ଚିନ୍ତା କଲେ, କହିଲେ ପ୍ରଭୁ ମୋତେ କେତେବେଳେ ଆପଣ ଦର୍ଶନ ଦେବେ? କହିଲେ ଉଦୟ ହୋଇଲେ ନିଶା କର ଗୋବିନ୍ଦ, ଗୋବିନ୍ଦ ଉଦରୁ ବାହାର ଗୋବିନ୍ଦ। ପୁଅ ଝିଅ ହେଲେ ବାପ ମା ସିନା ନାଁ ଦିଅନ୍ତି, ମୋ ପ୍ରଭୁ ଜନ୍ମ ହେଇନଥିଲେ, ଭକ୍ତ ଚନ୍ଦ୍ର ଦେବତା ଡାକିଦେଲେ ହେ ଗୋବିନ୍ଦ, ତୁମେ ଉଦରୁ ବାହାରି ମୋତେ ଦର୍ଶନ ଦିଅ। ତେଣୁ ସେଇ ଚନ୍ଦ୍ର ଦେବତାଙ୍କୁ ଆଜି ଦର୍ଶନ ଦେଇଛନ୍ତି। କଥା ଦେଇଥିଲେ, କହିଲେ ହେ ଚନ୍ଦ୍ର, ତ୍ରେତୟା ଯୁଗରେ ମୋ ନାମ ହେଉଛି ରାମଚନ୍ଦ୍ର, ଏ ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ଆସିବ, ତୁମ ନାମ ସହିତ ମୋ ନାମ ଜଡ଼ିତ ରହିବ, ମୋ ନାମ ରହିବ କୃଷ୍ଣଚନ୍ଦ୍ର। ତେଣୁ ସେଇ ପ୍ରଭୁ ଆଜି ଅବତାର ନେଇଛନ୍ତି। ଆଜି ଭଗବାନଙ୍କ ଦୟାରୁ ବାପା ମା ପିଲାମାନଙ୍କର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଜି ମୋତେ ଏଠିକି ଡାକି ଆଣିଛି। ମୁଁ ପାଲା ପରିବେଷଣ କରିବି। ସାଲେପୁର ଆସିଛି ଆଜ୍ଞା। ମୋ ନାଁ ହେଉଛି ମଞ୍ଜୁଲତା ସ୍ୱାଇଁ, ପରିଡ଼ା କଲେ ଚଳେ।